ୱିଥ୍ ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି, ଯାହାର ନାଁ ହେଉଛି ଶିମ୍ବ ରାଇ। ଏହି ଶିମ୍ବ ରାଇର ରେସିପିଟି ଆପଣମାନଙ୍କୁ ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ଶିମ୍ବ ରାଇ ବନେଇବା ପାଇଁ ଏଠି ମୁଁ 250 ଗ୍ରାମର ଫ୍ରେଶ୍ ଶିମ୍ବ ନେଇଛି। ତାପରେ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ପ୍ରଥମେ ଆମେ ଶିମ୍ବକୁ କାଟି ନେବା। ଦେଖନ୍ତୁ, ଶିମ୍ବର ଏପଟ ସେପଟରେ କାଟି ନେଇ ତାର ଦୁଇ ପାଖରେ ଥିବା ଶିରାକୁ ବି ଏମିତି ବାହାର କରି ନେବା ଆଉ ଶିମ୍ବକୁ ଦୁଇ ଖଣ୍ଡ କରି କାଟି ନେବା ଏଇଭଳିଆ। ଏଠି ମୁଁ ଶିମ୍ବକୁ କାଟିବା ପୂର୍ବରୁ ପାଣିରେ ଭଲ ଭାବରେ ତାକୁ ଧୋଇ ଦେଇଥିଲି। ଏବେ ଦେଖନ୍ତୁ, ମୁଁ ସବୁ ଶିମ୍ବକୁ ଭଲ ଭାବରେ ଏମିତି କାଟି ନେଇଛି। ତାପରେ ଆମେ ଯେଉଁ ଆଳୁ ରଖିଥିଲେ, ତାକୁ ମୁଁ ଏମିତି ଲମ୍ବା ଲମ୍ବା କରି ଟିକେ ମୋଟା ରଖିକି କାଟିଛି। ଆଳୁକୁ ମୁଁ କାଟି ସାରିଲା ପରେ ଧୋଇ ନେଇଛି। ତାପରେ ଟମାଟୋକୁ ବି ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଏବେ ଗୋଟେ ଆମେ ମସଲା ପ୍ରସ୍ତୁତ କରିବା। ତେଣୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୋଟେ ଚାମଚ କଳା ସୋରିଷ, ହାଫ୍ ଚାମଚ ଜିରା, ଦୁଇଟି ଶୁଖିଲା ଲଙ୍କା, 5 କୋଲା ରସୁଣ, ଅଳ୍ପ ପାଣି ଦେଇ 10ରୁ 15 ମିନିଟ୍ ପାଇଁ ଭିଜେଇବା ପାଇଁ ଛାଡ଼ିଦେବା। ତାପରେ ଆମେ 10-15 ମିନିଟ୍ ପରେ ୟାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ମୁଁ ଗ୍ୟାସରେ ଗୋଟେ ପ୍ୟାନ୍ ବସାଇ ଦେଇଥିଲି। ପ୍ୟାନ୍ ଗରମ ହେଲା ପରେ ସେଥିରେ 2 ଚାମଚ ସୋରିଷ ତେଲ ଦେଉଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ବି ବନେଇ ପାରିବେ। ତେଲ ଗରମ ହେଲା ପରେ ହାଫ୍ ଚାମଚ ପଞ୍ଚ ଫୁଟଣ ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୁଁ ଏଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଥିଲି, ତାକୁ ଦେଇଦେବା। ଏବେ ଏଥିରେ ଗୋଟିଏ ଶୁଖିଲା ଲଙ୍କା ଦେଇ ପିଆଜକୁ 30 ସେକେଣ୍ଡ ପାଇଁ ଭାଜି ନେବା। ପିଆଜକୁ ବିଲକୁଲ ବି ଲାଲି କରିବେନି, କେବଳ ହାଲକା ଭାଜିବାର ଅଛି, କାହିଁକି ନା ଆଳୁ ସହିତ ବି କିଛି ସମୟ ଭାଜିବ। ଦେଖନ୍ତୁ, ପିଆଜ ଆମର ଏତିକି ଭାଜିବା ଦରକାର, ୟାଠାରୁ ଅଧିକ ବିଲକୁଲ ବି ଭାଜିବେନି। ଏବେ ଦେଖନ୍ତୁ, ମୁଁ କାଟିକି ରଖିଥିଲି ଆଳୁ ଯେଉଁ ଦେଇଦେବା। ପିଆଜ ଓ ଆଳୁକୁ ଆଉ କିଛି ସମୟ ଏମିତି ଭାଜି ନେବା। ୟାକୁ ଭଲ ଭାବରେ ଏମିତି ଗୋଳେଇ ନେବା ଆଉ ଢାଙ୍କୁଣୀ ଦେଇ 4ରୁ 5 ମିନିଟ୍ ପାଇଁ କୁକ୍ କରିବା ପାଇଁ ଛାଡ଼ିଦେବା, ଯେମିତି ଆଳୁ ଆମର 50% ସିଝିଯିବ। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଢାଙ୍କୁଣୀ କାଢ଼ି ଏମିତି ଚେକ୍ କରି ନେଉଛି। ଏବେ ଦେଖନ୍ତୁ, ପିଆଜ ଆଳୁର କେମିତି କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଏଥିରେ ଆମେ ଯେଉଁ ଶିମ୍ବ କାଟିକି ରଖିଥିଲେ ତାକୁ ଦେଇଦେବା ଆଉ ଶିମ୍ବ ଆଳୁ ସହିତ କିଛି ସମୟ ୟାକୁ ଭାଜି ନେବା। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ ୟାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ଏମିତି ଗୋଳେଇ ନେଲା ପରେ ୟାକୁ ପୁଣି ଢାଙ୍କୁଣୀ ଦେଇ ଆଉ 5-6 ମିନିଟ୍ ପାଇଁ କୁକ୍ କରିବା ପାଇଁ ଛାଡ଼ିଦେବା। ଏବେ ମଝିରେ ମଝିରେ ଦେଖନ୍ତୁ, ମୁଁ ଚେକ୍ କରି ନେଉଥିଲି, କାହିଁକି ନା ତଳେ ଲାଗି ହୋଇଯିବ। ଏବେ ଦେଖନ୍ତୁ, ଇଏ ଏବେ ପ୍ରାୟ ସିଝି ହେଇ ଆସିଲାଣି, କିନ୍ତୁ ୟାକୁ ଆମେ ପୁରା 100% କୁକ୍ କରିବାର ନାହିଁ। 70%ରୁ 80% ଯାଏଁ ଆମେ କୁକ୍ କରି ନେବା। ଦେଖନ୍ତୁ, ଇଏ ଭଲ ଭାବରେ ଏବେ ହେଇଗଲାଣି। ଏବେ ଏଥିରେ ଯେଉଁ ମସଲା ପେଷ୍ଟ ଆମେ ବାଟିକି ରଖିଥିଲେ ତାକୁ ଦେଇଦେବା। ମସଲାକୁ ଶିମ୍ବ ଆଳୁ ସହିତ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଯେଉଁ ମସଲା ମୁଁ ବାଟିକି ରଖିଥିଲି ତାକୁ ଧୋଇକି ପାଣି ତାର ଦେଇଦେବା। ପାଣି ଟୋଟାଲ ମୁଁ ଏଇଠି ଦେଖନ୍ତୁ, ଫାଷ୍ଟ ମୁଁ ହାଫ୍ କପ୍ ଦେଇଥିଲି, ତାପରେ ଆଉ ଅଳ୍ପ ଦେଇଦେଲି। ଟୋଟାଲ ଗୋଟେ କପ୍ଠୁ ଟିକେ କମ୍ ପାଣି ଦେଇଛି। ୟାକୁ ଦେଖନ୍ତୁ, ଭଲ ଭାବରେ ଏମିତି ଗୋଳେଇ ନେବା ଆଉ ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଫୁଟ ଭଲ ଭାବରେ ଆସିଗଲାଣି। ଏବେ ଗୋଟେ ଢାଙ୍କୁଣୀ ଦେଇ ୟାକୁ 5ରୁ 6 ମିନିଟ୍ ପାଇଁ କୁକ୍ କରିବା ପାଇଁ ଛାଡ଼ିଦେବା, ଯେମିତି ଆଳୁ ଶିମ୍ବ ଭଲ ଭାବରେ ସିଝିଯିବ। 5-6 ମିନିଟ୍ ପରେ ଢାଙ୍କୁଣୀ କାଢ଼ି ଚେକ୍ କରିନେବା। ଦେଖନ୍ତୁ, ପାଣି କେମିତି କମି ହେଇ ଆସିଲାଣି।
ଏଇ ରେସିପିରେ ଆମେ ବେଶୀ ପାଣିଆ କରିବାନି କି ବେଶୀ ଶୁଖା ଶୁଖା କରିବେନି, କେବଳ ଅଳ୍ପ ଅଳ୍ପ ପାଣି ଥିବା ଦରକାର। ଏବେ ଏଥିରେ ଆମେ କଟା ଟମାଟୋ ଦେଇ ୟାକୁ ଆଉ କିଛି ସମୟ ପାଇଁ କୁକ୍ କରିବା ପାଇଁ ଛାଡ଼ିଦେବା। ଟମାଟୋ ସହିତ ୟାକୁ ଭଲ ଭାବରେ ଗୋଳେଇ ନେବା। ଆଉ ତାକୁ ଢାଙ୍କୁଣୀ ଦେଇ ଆଉ ଗୋଟେ ମିନିଟ୍ ପାଇଁ କୁକ୍ କରି ନେବା, ଯେମିତି ଟମାଟୋ ଭଲ ଭାବରେ ସଫ୍ଟ ହେଇଯିବ। ଗୋଟେ ମିନିଟ୍ ପରେ ଢାଙ୍କୁଣୀ କାଢ଼ି ଦେଖନ୍ତୁ, ଚେକ୍ କରି ନେଉଛି, ଟମାଟୋ କେମିତି ପୁରା ସିଝିଗଲାଣି। ଏବେ ଟମାଟୋ ସହିତ ପୁରା ଶିମ୍ବ ଆଳୁକୁ ଭଲ ଭାବରେ ଏମିତି ଗୋଳେଇ ନେବା। ୟାକୁ ଏମିତି ଗୋଳେଇ ନେଇ ଆଉ ଗୋଟେ ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଇଏ ଗୋଟେ ମିନିଟ୍ ପରେ ଇଏ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ପାଣି ଆମର ବେଶୀ ପାଣି ନାହିଁ କି ପୁରା ଶୁଖା ଶୁଖା ବି ହେଇନାହିଁ। ଏଇଭଳିଆ ଆମର ରେଡ଼ି କରି ନେବା। ଏବେ ଇଏ ଆମର ଖାଇବା ପାଇଁ ଶିମ୍ବ ରାଇ ରେଡ଼ି ହେଇଗଲାଣି। ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଦେଖନ୍ତୁ, ଏଇ ଶିମ୍ବ ରାଇ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ୟାକୁ ଆପଣମାନେ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଆପଣମାନେ ଏଇ ରେସିପିରେ କେବଳ ଶିମ୍ବକୁ ନେଇକି ବନେଇ ପାରିବେ। ଯଦି ପସନ୍ଦ ନାହିଁ, ତାହେଲେ ଆଳୁକୁ ସ୍କିପ୍ କରିପାରିବେ, କେବଳ ଶିମ୍ବ ଦ୍ୱାରା ୟାକୁ ବନେଇ ପାରିବେ। ଆପଣମାନେ ଥରେ ୟାକୁ ଘରେ ନିଶ୍ଚିତ ପ୍ରସ୍ତୁତ କରିକି ଖାଆନ୍ତୁ ଆଉ ଏଇ ଶିମ୍ବ ରାଇ କେମିତି ହେଇଛି କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।